ନମସ୍କାର, ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ ଏ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ବହୁତ ଦିନୁ ଆଜ ଭିଡ଼ିଓ ଯାଉଛି ଆଉ ମକର ଦିନର ଭିଡ଼ିଓ ଏତେ ଲେଟ୍ରେ ଯାଉଛି କାଁ ଯେ ଆପଣମାନଙ୍କୁ ମୁଇଁ ପଛେ ବତାବି। ଆପଣମାନେ ଦେଖୁନ୍, ଆଜକା ମୁଇଁ ନେଇ ଆସୁଛେ ଆପଣମାନଙ୍କୁ ବାମରା ମକର ମେଲା 2023 ଲୋକ ମାନେ ମହୋତ୍ସବ ବାମରାର। ତ ଆପଣମାନେ ଆଜ ଦେଖିବେ। ଏଇଟା ଷ୍ଟାର୍ଟିଂ ଏ, ଆମେ ସକାଳୁ ସକାଳୁ 9 ବଜେଟା ମନ୍ଦିର ଯାଇଥିଲୁ। ଏଇଟା ମକର ଦିନର ଭିଡ଼ିଓ, ଆପଣମାନେ ପୁରା ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ ଲାଗ୍ବା। ତ 2 ବର୍ଷ ପରେ ହେଇଛେ, ତ ଆମକେ ବି ବହୁତ ଉତ୍ସାହ ଲାଗୁଥିଲା। ଆଉ ଏଇଟା ଆମେ ସମସ୍ତେ ସକାଳୁ ଏଇଟା ମନ୍ଦିର ଯାଇଥିଲୁ, ମାନେ ପୂଜା କରବାର୍ ଲାଗି, ଦର୍ଶନ କଲୁ ଜଗନ୍ନାଥ। ତ ଚାଲନ୍ତୁ, ଆପଣମାନେ ବି ଟିକେ ମୋର୍ ସାଙ୍ଗେ ଟିକେ ଦର୍ଶନ କରି ପକାବେ ମନ୍ଦିର। ଆପଣମାନେ ଆଗରୁ ବହୁତ ସାରା ଭିଡ଼ିଓ ମୁଇଁ ଦେଇଛେଁ। ବାମଡ଼ା ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଅଛି, ଆପଣମାନେ ଅଲଗା ଭିଡ଼ିଓ ଥି ବି ଦେଖି ପକାବେ। ଏଥି ମୁଇଁ ଯେତିକି ଦେଇଛେ ଆପଣମାନେ ବି ଦେଖୁନ୍। ଆଉ ଭିଡ଼ିଓ ସ୍କିପ୍ ନି କରିବେ, ପୁରା ଯଦି ଟୋଟାଲ୍ ଦେଖବାର୍ ଲାଗି ଚାହୁଁଛନ୍। ବହୁତ ସୁନ୍ଦର ଆକାର ଥି, ବହୁତ ସୁନ୍ଦର ଲୋକଗୀତ, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ ହେଇଥିଲା ଯେତେବେଲେ ହରିହର ମିଲନ ହେଇଥିଲା। ତ ଆପଣମାନେ ଆଗକେ ସବୁ ଭିଡ଼ିଓ ମାନେ ଦେଖିପାରିବେ। ତ ଏଇଟା ଟିକେ ମନ୍ଦିରର ଭିଡ଼ିଓ ମୁଇଁ ଟିକେ ଉଠେଇ ଦେଇଥିଲି ସକାଳୁ ଆସିଲି ବେଲେ, ଆପଣମାନେ ବି ଦର୍ଶନ କରୁନ୍ ଜଗନ୍ନାଥର। ଫେର୍ ବାକି ଚାରିଆଡ଼େ ମନ୍ଦିରରେ ବି ଟିକେ ଟିକେ ଦର୍ଶନ କରି ପକାମା। ତାପରେ ଫେର୍ ଯିମା ମକର ମେଲା ଯେନେ ହଉଛେ, ମାନେ ମକର ମେଲା ଫିଲ୍ଡ ଯେନେ ତାଙ୍କର ହରିହର ମିଲନ ହଉଛେ, ସେନେକେ ଯିମା, ଆପଣମାନେ ବି ସେନେ ଦେଖିପାରିବେ। ତ ଚାଲୁନ୍ ଦେଖିବେ ଟିକେ। ଦେ ଦो ଖର୍ଚ୍ଚ। ତ ମନ୍ଦିର ଆସିଛୁ ବୋଲେ ଚାଲୁନ୍ ମନ୍ଦିର ଦର୍ଶନ, ତାପରେ ଭାଉରେ ଯେତିକି ମନ୍ଦିର ଅଛି, ବିମଲା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଚାରି ମାନେ ସବୁ ମନ୍ଦିରକେ ଦର୍ଶନ କର୍ମା ଆଉ ଫିର୍ ମକର ମେଲା ଦେଖବାର୍ ଲାଗି ଯିମା। ତ ଆପଣମାନେ ବି ମୋର୍ ସଙ୍ଗେ ଦେଖବାର୍ ଲାଗି ଯିବେ, ମୁଇଁ ନିଶ୍ଚିତ ଭାବରେ ଭାବୁଛେ, ମୁଇଁ ଆଶା ବି କରୁଛେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ, ଭଲ୍ ବି ଲାଗ୍ବା। ତ ଏଇଟା ଭାଉରେ ଏଇଟା ଚାରିଆଡ଼େ ସବୁଆଡ଼େ ଦର୍ଶନ କଲୁ ସବୁ ମନ୍ଦିରକେ। ତାପରେ ଲାଷ୍ଟ ନେ ଶିବ ମନ୍ଦିର ଗଲୁ ଆମେ। ଆଉ ଆପଣମାନେ ଦେଖିବେ କିଛି ସମୟ ପରେ ମକର ମେଲା, ତ ଟିକେ ୱେଟ୍ କରୁନ୍, ଦେଖୁନ୍। ଏଇଟା ହଉଛନ୍ ହନୁମାନ, ହନୁମାନ ପରେ ଫେର୍ ଯିମା ଶିବ ଭଗବାନ। ତ ଏଇଟା ଶିବ ଭଗବାନ, ଶିବ ମନ୍ଦିର। ଲୋକମାନେ ଆସୁଥିଲେ ଯାଉଥିଲେ ନ ହେନ୍ତା, ଆଉ ବେଶୀ ଭିଡ଼ ଏକା ସାଙ୍ଗେ ନି ହେଇନ, ମାନେ ଦିନ ଭର ତ ପୁରା ସମସ୍ତେ ଆସୁଥିଲେ ଯାଉଥିଲେ, ଏଥିର୍ଲାଗି ଏତ୍କି ଭିଡ଼ ବି ଜନା ନି ପଡ଼ବାର୍। ତ ଏଇଟା ଦେଖୁନ୍, ଆଉ ମନ୍ଦିର ସାମ୍ନାନେ ଏଇଟା ମୁଇଁ ଫଟୋ ଗୁଟେ ବି ହେଇଥିଲି, ବହୁତ ମସ୍ତ ଲାଗୁଥିଲା, କିନ୍ତୁ ଅଧା ଉଠିଗଲା, ଦେଖୁନ୍ ଭଲ୍ ନି ଉଠି। ତ ଏଇଟା ଆମେ ଯାଉଛୁ ମକର ମେଲା ପଡ଼ିଆକେ ଦେଖବାର୍ ଲାଗି, ଯେନେ କି ଆମର୍ ଘରନୁ ପୁରା ଜଷ୍ଟ ପାଖେ, ବେଶୀ ନି, 100-200 ମିଟର ଡିଷ୍ଟାନ୍ସ ଥି ହେସି ଇ ମକର ମେଲାଟା, ହରିହର ମିଲନ। ତ ଆପଣମାନେ ଦେଖୁନ୍, ଏଇଟା ବିଷ୍ଣୁ ଆସୁଛନ୍ ଗୋଟେ ରଥରେ, ଆଉ ସିଆଡ଼ୁ ଆଉ ଗୋଟେ ରଥରେ ଆସିବେ କେଛୁପାନିନୁ, ମାନେ ମହାଦେବ, ଯେନ୍ଟାକି ଦୁଇ ଜଣଙ୍କର ମକର ମିଲନ ହେବା। ତ ଆପଣମାନେ ଚାଲୁନ୍ ଦେଖମା, ଏଇଟା ମାନେ ଆରମ୍ଭ ହେଇଗଲାନ ତାଙ୍କର ଇଏ।
बांधी है जीवन डोर।
କେତେ ଦୂର ନେଇଯିବ?
ତ ଏଇଟା ଆସିଗଲେ ମାନେ ମହାଦେବ କେଚୁପାନିନୁ ଆଇ ଦିଅଛନ୍, ମାନେ ହର ଆସି ଦିଅଛନ୍ ହରି, ଦୁଇ ଜଣଙ୍କର ମିଲନ ଏଠାନେ ହେବା, ହରିହର ମିଲନ। ତ ଆପଣମାନେ ଭିଡ଼ିଓ ସ୍କିପ୍ ନି କରିକରି କଣ୍ଟିନ୍ୟୁ କରିଥାନ୍, ମୁଁ ପୁରା ଦେଇଦେଇଛେ ଭିଡ଼ିଓ, ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା।
ଏ ସପ୍ତମେ ଆଳତି ଦିଅ ଅଷ୍ଟକୂଳ ନାଗଙ୍କୁ। କି ପ୍ରେମ, କି ଭକ୍ତି! ଆଜି ସେଇ ହରିହରଙ୍କର ମିଳନ, ସେଇ ହରି, ସେଇ ହର ଆଜି ଆମକୁ ଯେଉଁ ସ୍ନେହ ଆନନ୍ଦ ପ୍ରଦାନ କରୁଛନ୍ତି, ହେ ଭକ୍ତଗଣ, ତାଙ୍କରି ମଧ୍ୟରେ ଆମର ସେଇ ଆତ୍ମା ମିଶିଯାଉ। ବୋଲା ଏକ ବାର ହରି।
ଦେଖ ବୋ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ। ଖଣ୍ଡା ଦି ଜଣ ପ୍ରଥମରେ ମକର ବସିବେ। ପ୍ରଭୁଙ୍କ ନିକଟକୁ ଆପଣମାନେ ଯାଆନ୍ତୁ।
ବହୁତ ଗରମ ପଡ଼େ ଦେଖୁଛି ହାଫ।
ପୁରସ୍କୃତ କରାଯିବ କମିଟି ତରଫରୁ। ଆପଣମାନେ ସେଇ ପ୍ରଭୁଙ୍କ ପେଣ୍ଡାଲ ନିକଟକୁ, ମଞ୍ଚ ନିକଟକୁ ଯାଆନ୍ତୁ। ଆପଣମାନଙ୍କୁ ପୁରସ୍କୃତ କରାଯିବ କମିଟି ତରଫରୁ।
ଆପଣମାନେ ଦେଖିଲେ ହରିହର ମିଲନ। ଆଉ ହରିହର ମିଲନ ସାରିଲା ପରେ ଫେର୍ ପ୍ରସାଦ ବଣ୍ଟନ ହେସି। ଦେଖୁନ୍, ସମସ୍ତଙ୍କର ରାସ ଲଡ଼ୁଟା ଦିଆହଉଛି। ବହୁତ ସାରା ରାସ ଲଡ଼ୁ ଆସିଥିଲା ଆଉ ସମସ୍ତେ ଆମେ ନେଇଥିଲୁ ପ୍ରସାଦ। ଆଉ ତାପରେ ପରେ ଫେର୍ ଆମେ ଯାଇଥିଲୁ 14 ତାରିଖ। ଇଟା ନ ମେନ୍ ଏ, ମାନେ ମକର ମେଲାର କାଣା କି ଇଟା ହିଁ ମେନ୍ ହରି ମକର ବସବାରଟା। ଆଉ ତାପରେ ଯାତ୍ରା ପରବ ତ ଯେନ୍ତା ଥିସି ହେନ୍ତା ଇଏ ବହୁତ ସାରା ଆସିଥିଲା। ଆପଣମାନେ ମୁଇଁ ଯେତ୍କି କରିଛେଁ ଭିଡ଼ିଓ, ମୁଇଁ ଆପଣମାନକେ ଆଗ୍କେ ବି ଦେଖାବି କେନ୍ତା ସବୁ କାଣା ସବୁ ଆସିଛେ। ଆଉ ବହୁତ ବହୁତ ଭିଡ଼ ହେଇଥିଲା। ତ ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗିଥିବା। ମୁଇଁ ଦେଖାବି ନେକ୍ସଟ ଭିଡ଼ିଓରେ ପୁରା ମକର ମେଲାଟା। ତ ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ଆପଣମାନେ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର।